ଓଡ଼ିଶାରେ ଆୟୁଷ ଚିକିତ୍ସା ଓ ଶିକ୍ଷାକୁ ଆଧୁନିକ ରୂପ ଦେବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଥମ ଥର ପାଇଁ ନୂଆଦିଲ୍ଲୀର All India Institution of Ayurveda AIIA ଢାଞ୍ଚାରେ DPR ପ୍ରସ୍ତୁତ ହେବ। ଏଥିପାଇଁ ରାଜ୍ୟ ଆୟୁଷ ନିର୍ଦ୍ଦେଶାଳୟ ଏବଂ AIIA ମିଳିତ ଭାବେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। କେନ୍ଦ୍ର ସରକାର ଆୟୁଷ ଶିକ୍ଷା ଓ ଚିକିତ୍ସା ନେଇ 2024ରେ ନୂଆ ଗାଇଡଲାଇନ୍ ଆଣିଛନ୍ତି, ଯାହା ଓଡ଼ିଶାରେ କାର୍ଯ୍ୟକାରୀ ହେବ। ରାଜ୍ୟରେ ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି ଚାଲି ଆସୁଛି, ସେଥିରେ ପରିବର୍ତ୍ତନ କରାଯିବ। ନୂଆ ଯୋଜନା ଅନୁସାରେ ଆୟୁଷ ଶିକ୍ଷା, ଚିକିତ୍ସା, ଗବେଷଣା ଓ ଭିତ୍ତିଭୂମିର ଉନ୍ନତି କରାଯିବ। ଓଡ଼ିଶାର ଡାକ୍ତରୀ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ AIIAକୁ ଆସିବେ। ଛାତ୍ରଛାତ୍ରୀ, ଅଧ୍ୟାପକ, ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କୁ ଆଧୁନିକ ପ୍ରଶିକ୍ଷଣ ଦିଆଯିବ। ଏହାସହ ଆଧୁନିକ ଲାବୋରେଟୋରୀ, GMP ଅନୁମୋଦନ ଆୟୁର୍ବେଦିକ ଫାର୍ମାସି ଗବେଷଣା କେନ୍ଦ୍ର ଏବଂ ନୂଆ ଆୟୁଷ ମେଡିକାଲ କଲେଜ ଭିତ୍ତିଭୂମି ବିକାଶ ପାଇଁ ରୂପରେଖା ପ୍ରସ୍ତୁତ ହେବ। ଆୟୁଷ ନିର୍ଦ୍ଦେଶିକା ଅଞ୍ଜନା ପଣ୍ଡା କହିଛନ୍ତି, ଆୟୁଷ କ୍ଷେତ୍ରରେ ବିକାଶ ନେଇ ଓଡ଼ିଶାର ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ସହାୟତାରେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଆୟୁଷ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ନିଆଯିବ। ଭବିଷ୍ୟତରେ ଓଡ଼ିଶାରେ ଆୟୁଷ ଚିକିତ୍ସାରେ ଅସ୍ତ୍ରୋପଚାର ଭଳି ଉନ୍ନତ ସେବା ଆରମ୍ଭ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ।